ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଆପ୍ଲିକେସନ୍। ତ ଏହି ଆପ୍ଲିକେସନଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣ ନିଜର ହୋମ୍ ସ୍କ୍ରିନ୍ରେ କୌଣସି ବି ଆପ୍ଲିକେସନକୁ ରଖିବା ପାଇଁ ଚାହୁଁଛନ୍ତି ଆଉ ତାକୁ ପୁଣି ସାଇଜ୍ରେ ବହୁତ ବଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଦେଖନ୍ତୁ, ମୋର ବର୍ତ୍ତମାନ ଏହି ହୋମ୍ ସ୍କ୍ରିନ୍ରେ ଦେଖନ୍ତୁ, ୟୁଟ୍ୟୁବ୍ କେତେ ବଡ଼ ହୋଇ ରହିଛି, ତାର ଆଇକନ୍ କେତେ ବଢ଼ିଯାଇଛି। ଏ ଦେଖନ୍ତୁ, ଇନଷ୍ଟାଗ୍ରାମକୁ ବି। ତ ଯଦି ଆପଣ ଏହିପରି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି ଯେ ସେ କେଉଁ ଆପ୍ଲିକେସନ୍ ଆଉ କେମିତି ଆପଣ ଏହା କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେହି ଆପ୍ଲିକେସନ୍ ବିଷୟରେ। ତ let's begin.
Razors on, dropping motherfucking bombs.
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ନାଁ ହେଲା ଗିଗାଣ୍ଟ ଆଇକନ୍। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଛି। ଆପଣ କ୍ଲିକ୍ କରି ଡାଇରେକ୍ଟଲି ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ ନିଜ ମୋବାଇଲରେ। ତ ଆପ୍ଲିକେସନର ସାଇଜ୍ ମାତ୍ର 700 MB, ତ ବହୁତ କମ୍ ଏମ୍ବିର ଆପ୍ଲିକେସନ୍। ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲେ ଆପଣଙ୍କୁ ବାସ୍ ଏଠି ଦେଖିବ ଓକେରେ କ୍ଲିକ୍ କରିବା ପାଇଁ, ଆପଣଙ୍କୁ ଆଉ କିଛି ବି କରିବାର ନାହିଁ। ତାପରେ ଆପଣ ହୋମ୍କୁ ଆସିଯିବେ। ହୋମ୍କୁ ଆସି ସାରିଲା ପରେ ଆପଣ ହୋମ୍ରେ ହୋଲ୍ଡ କରି ରଖିବେ ଆପଣଙ୍କର ଟଚ୍ ସ୍କ୍ରିନ୍କୁ। ତ ସ୍କ୍ରିନ୍କୁ ହୋଲ୍ଡ କରି ରଖିଲେ ଆପଣଙ୍କୁ ଏଠି ୱିଜେଟ୍ର ଅପସନ୍ ଦେଖିବାକୁ ମିଳିଯିବ। ଯେମିତି ଆପଣଙ୍କୁ ୱିଜେଟ୍ର ଅପସନ୍ ମିଳିବ, ତ ଏଠି ଦେଖନ୍ତୁ, ଆପଣଙ୍କୁ ସେଇ ଗିଗାଣ୍ଟ ଆଇକନ୍ ଏଠି ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିଯିବ। ଆପଣ ବାସ୍ ସେଠି କ୍ଲିକ୍ କରିବାର ଅଛି। କ୍ଲିକ୍ କଲେ ଆପଣ ଏଠି କ୍ରିଏଟ୍ରେ କ୍ଲିକ୍ କରିବେ। କ୍ରିଏଟ୍ରେ କ୍ଲିକ୍ କଲା ପରେ ଆପଣ କୌଣସି ଆପ୍ଲିକେସନକୁ ଯାହାର ସାଇଜ୍ ବଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ସିଲେକ୍ଟ କରିନେବେ। ତ ମୁଁ ଚାହୁଁଛି ମୋର ୟୁଟ୍ୟୁବ୍ ବଡ଼ ହଉ, ତ ମୁଁ ୟୁଟ୍ୟୁବକୁ ସିଲେକ୍ଟ କରିନେଲି। ସେ କିଛି ସମୟ ପ୍ରୋସେସିଂ ନେବ, ତାପରେ ସେ ରହିଯିବ। ଦେଖନ୍ତୁ, ଏ ବର୍ତ୍ତମାନ ଛୋଟ ଦେଖାଉଛି। ଆପଣ ସେଠି ତାପରେ ହୋଲ୍ଡ କରି ରଖିବେ, ତାପରେ ଆପଣ ତାର ସାଇଜ୍କୁ ବଡ଼ କରିପାରିବେ। ତ ଦେଖନ୍ତୁ, ବାସ୍ ଇଏ କେତେ ବଡ଼ ଆଇକନ୍। ତ ଯଦି ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଆଉ ଅନେକ ଆପ୍ଲିକେସନକୁ ଏମିତି ସାଇଜ୍ ବଡ଼ କରିବା ପାଇଁ ଚାହୁଁଛନ୍ତି, ତାପରେ ପୁଣି ସେଇ ୱିଜେଟ୍ରେ କ୍ଲିକ୍ କରି ମାନେ ହୋଲ୍ଡ କରି ରଖିବେ। ତାପରେ ୱିଜେଟ୍ ଅପସନ୍ ଆସିଲେ ଆପଣ ସେ ଗିଗାଣ୍ଟ ଆଇକନ୍ରେ କ୍ଲିକ୍ କରି ଆପଣ ପୁଣି ଆଉ ଗୋଟେ ଆପ୍ଲିକେସନକୁ କ୍ରିଏଟ୍ କରିପାରିବେ। ତ ଆପ୍ଲିକେସନର ସାଇଜ୍ ପୁଣି ବଡ଼ କରିପାରିବେ। ତ ଏଥିରେ ଆପଣଙ୍କୁ ଅତି ହାଏଷ୍ଟ ଦୁଇଟାର ଆପ୍ଲିକେସନକୁ ବଡ଼ କରିବାର ପରମିସନ୍ ଦେଉଛି। ଯଦି ଆପଣ ତିନିଟା, ଚାରିଟା, ପାଞ୍ଚଟା ଅନଲିମିଟେଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ସେ ପେମେଣ୍ଟ ନେବ ବୋଲି କହୁଛି। ଯଦି ଆପଣ ଦୁଇଟିରେ ସନ୍ତୁଷ୍ଟ ରହୁଛନ୍ତି, ତେବେ ଆପଣ ତ ବହୁତ ଭଲ କଥା। ଯଦି ଆପଣ ଅଧିକ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ପେମେଣ୍ଟ ମଧ୍ୟ କରିପାରିବେ। କିନ୍ତୁ ବାସ୍ ଦୁଇଟିରେ ଆପଣ ଏଠି ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଯାହା ବି ଆପଣ ରଖନ୍ତୁ, ଦୁଇଟା ଆଇକନ୍ ରଖିପାରିବେ ବଡ଼ ବଡ଼ କରି। ତ ନିଶ୍ଚୟ ଆପଣଙ୍କୁ ଏଇ ଆପ୍ଲିକେସନଟି ବହୁତ ସାରା ପସନ୍ଦ ଆସିବ। ତ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ ଏଇ ଆପ୍ଲିକେସନଟି କେମିତି ଲାଗିଲା। ତ ବାସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ, ସାଙ୍ଗମାନଙ୍କୁ ବି ସେୟାର କରି ଏ ଆପ୍ଲିକେସନ ବିଷୟରେ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ, କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye.